ତ ସମସ୍ତେ ଏ ପ୍ରକାର ଯେଉଁ ଘଟଣା ଘଟିଛି ଆଉ ତାକୁ ପରିସ୍ଥିତିକୁ ସାମାନ୍ୟ କରିବାରେ ଆପଣମାନଙ୍କର ବି ଭୂମିକା ବହୁତ ଅଧିକ ଅଛି। ତେଣୁ ସର୍ବପ୍ରଥମେ ମୋ ତରଫରୁ, ନନାଙ୍କ ତରଫରୁ, ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି କି ଆପଣମାନେ ଆପଣଙ୍କର ଦାୟିତ୍ୱ ନିଭେଇଛନ୍ତି। ବାସ୍ତବିକ କଥା ହେଉଛି, ବାଲେଶ୍ୱରରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ସ୍ୱାଭାବିକ ବାଲେଶ୍ୱର ଥିଲା ସେମିତି ହବ, ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା ବି ହେଉଛି, ଆମେ ବି ଆମର ବ୍ୟକ୍ତିଗତ ପ୍ରୟାସ ବି କରୁଛୁ। ଏବେ ପ୍ରଶାସନିକ କଟକଣା ଅଛି, କର୍ଫ୍ୟୁ ଅଛି। 28 ପ୍ଲାଟୁନ୍ ପୋଲିସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଥିରେ ନିଯୁକ୍ତ ହେଇଛନ୍ତି, ଆମର ଲୋକାଲ ଅଫିସର୍ସ ମାନେ ନିଯୁକ୍ତି ହେଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ 6 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଆସିବା ପାଇଁ ନିର୍ଦ୍ଦେଶ ହେଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ସିଧା ଇଣ୍ଟରଭେନସନ୍ ଅଛି। 6 ପ୍ଲାଟୁନ୍ ଫୋର୍ସ CISFର ଆଉ କେନ୍ଦ୍ରୀୟ ସୁରକ୍ଷା ବଳର ଇଏ ଆସିକି ଆଜି ରାତିରେ ପହଞ୍ଚୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛି, ବାଲେଶ୍ୱର ପୁରା ଓଡ଼ିଶାକୁ ଦିଗ୍ଦର୍ଶନ ଦିଏ। ଆମେ ଏଇଟା ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, କୌଣସି ବି ସାମାନ୍ୟ ମାନବୀୟ ଏଥିରେ ଦ୍ୱିମତ ହେବ ନାହିଁ କି ବାଲେଶ୍ୱରରେ ଶାନ୍ତି ପୁଣି ଫେରିଆସୁ। ତେଣୁ ଆମେ ଅନୁରୋଧ କରୁଛେ, ବାଲେଶ୍ୱର ଯେଉଁ ଭଳିଆ ସ୍ଥିତି ଥିଲା ସେଇଭଳିଆ ସାମାନ୍ୟ ହଉ। କଟକଣାକୁ ଏଇଥିପାଇଁ ରଖାଯାଇଛି କି ପରିସ୍ଥିତିକୁ ସମାଧାନ କରିବା ପାଇଁ। ଏବଂ ଉଭୟ ପକ୍ଷକୁ ମୁଁ ନିବେଦନ କରୁଛି, ଜଡ଼ହସ୍ତ ନିବେଦନ କରୁଛି କି ସମସ୍ତେ ବାଲେଶ୍ୱରରେ ଶାନ୍ତି ବଜାୟ ରଖିବା ପାଇଁ ଉଦ୍ୟମ କରନ୍ତୁ, ପ୍ରୟାସ କରନ୍ତୁ ଏବଂ ବାଲେଶ୍ୱର ଯେଉଁ ପ୍ରକାର ଭାଇଚାରାର ସହର, ସେ ବାଲେଶ୍ୱରର ପରିଚୟ ବଜାୟ ରହୁ। ଏତିକି ଆପଣମାନଙ୍କ ପାଖରେ ଆମେ ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛେ, ଅନୁରୋଧ କରୁଛେ।
ଇଏର ଗୋଟେ ସ୍ଥାୟୀ ନିରାକରଣ ଦେଖନ୍ତୁ, ପ୍ରତି ବର୍ଷେ ବର୍ଷ ଅନ୍ତରରେ ଏମିତି ଗୋଟେ ମାନେ ପରିସ୍ଥିତି ଉପୁଜୁଛି। ଏହାର ମୂଳ କାରଣ ଦେଖନ୍ତୁ, ଯେଉଁମାନେ ଅପରାଧୀ ବା ଏଭଳି ମିସକ୍ରିଏଣ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ସେମାନେ ଆଉ ଜୀବନରେ ଏଭଳି ଭୁଲ କରିବା ପାଇଁ ଚାହିଁବେ, ସେ ହିନ୍ଦୁ ହଉ, ମୁସଲିମ ହଉ, ଯେକୌଣସି।
ଯୋଉ କାରଣ ଯୋଗୁଁ ଏ କଥାଟି ବାହାରୁଛି, ସେଇଟା ଗୋଟେ ବାଲେଶ୍ୱର ବନ୍ଦ କରିଦେବେ।
ଦେଖନ୍ତୁ, କାଲି ନନା କହିସାରିଥିଲେ ଆଇଜିଙ୍କୁ ସ୍ପଷ୍ଟ ଭାବରେ, ସାଂସଦଙ୍କ ତରଫରୁ କୁହାଯାଇଥିଲା, ଅରିଜିନ କୋଉଠି ସେଇଟା ଖୋଜା ହବ, କିନ୍ତୁ ସେଇଟା ଆଉ ଲୋକାଲୋଚନା ତ ପ୍ରକାଶ ହବନି ନା। ଆପଣମାନେ ଆସ୍ୟୋର ରୁହନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଅଛି, ପୁରା ନ୍ୟାୟିକ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏ ପ୍ରକାର ଘଟଣା ପୁନରାବୃତ୍ତି ନ ହଉ, ଏ ପ୍ରକାର ପ୍ରୟାସ ବି ହବ ଆଉ ଏ ପ୍ରକାର ଦୃଢ଼ ପଦକ୍ଷେପ ମଧ୍ୟ ନିଆଯିବ।
ଅନ୍ୟ ରାଜ୍ୟ ଭଳି ବି ଏଠି
କାଲି ପୋଲିସର ଟିକେ ଉଦାସୀନତା ଆଉ ଟିକେ ନେଗ୍ଲିଜେନ୍ସି ପାଇଁ ମୁଁ ଅନୁମାନ କରୁଛି ଏତେ ବଡ଼ ଘଟଣା ଘଟିଲା। ଖବର ପାଇଲାର ପ୍ରାୟ ଦେଢ଼ ଘଣ୍ଟା ପରେ ପୋଲିସ ପହଞ୍ଚିଲା। ଏ ଘଟଣାର ଯେଉଁ ନାଳରେ ପାଣି ଯାଉଛି, ଇଏ କରୁଛି, ଧୀରେ ଧୀରେ ଉତ୍ତେଜନା ହେଲା, ଏ ବାବଦରେ ବି ସାର୍ ଆପଣମାନେ ଟିକେ ଲୋକାଲ
ଆମେ ଏ ବିଷୟରେ ଘଟଣା ପୂର୍ବରୁ ବି କଲେକ୍ଟରଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ କଥା ହେଇଛୁ, ଘଟଣା ପରେ ମଧ୍ୟ କଥା ହେଇଛୁ। ଆଉ ଲୋକଙ୍କ ଭିତରେ ଉତ୍ତେଜନା ତିଆରି କରିବାର ବି କିଛି ଅନ୍ୟ ଏଲିମେଣ୍ଟ ବି ଅଛନ୍ତି। ଯାଉ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆଗକୁ ଆଉ ଖରାପ ହେବାକୁ ଦିଆଯିବ।
ଏଥିରେ ରାଜନୀତିର କୌଣସି ସମ୍ପର୍କ ରହିଛି କି?
ଦେଖନ୍ତୁ, ରାଜନୀତିର ସମ୍ପର୍କ ଥାଉ କି ନଥାଉ, ଆମେ କୌଣସି ନିକୃଷ୍ଟ ରାଜନୀତି କରିବୁ ନାହିଁ ୟାକୁ ନେଇକରି।
ନାଇଁ, ଆପଣ ଭାବୁଛନ୍ତି, କାରଣ ଯେହେତୁ ବିଜେପି ପୁରା ରାଜ୍ୟରେ ଏବଂ ଏଠି ଆସିଛି, ଆପଣଙ୍କୁ ବଦନାମ କରିବା
ଆମେ ସବୁ ଦଳକୁ ନିବେଦନ କରୁଛୁ ଯେ ଶାନ୍ତି ବଜାୟ ରଖିବାରେ ସହଯୋଗ କରନ୍ତୁ, ୟାକୁ ନେଇକି ନିକୃଷ୍ଟ ରାଜନୀତି କରାନଯାଉ।
ଶାନ୍ତି କମିଟି ସହିତ କିଛି ଆଲୋଚନା ହେଲାନି?
କୋଉ ଶାନ୍ତି କମିଟି?
ଶାନ୍ତି କମିଟି ଉଭୟ ପକ୍ଷର ଲୋକଙ୍କୁ ଡାକିକି
ସେ ହେବ, ଠିକ ଟାଇମରେ ହେବ।
ତାର ପ୍ରୋସିଡିୟର ମାର୍କଅପ୍ ହେଇଛି।
ଆଗେ ଲ ଆଣ୍ଡ ଅର୍ଡର ସ୍ଥିର ହଉ, ତାପରେ।